ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟି କିଛି ଆପଣମାନଙ୍କ ପାଇଁ ଗୋଟେ ଜାଣିବାର ଭିଡ଼ିଓଟି ବନେଇବି। ଆପଣମାନେ ଜାଣିଥିବେ ତ ଗାଡ଼ି ଆଜିକାଲି କେତେ କେତେ ଇମ୍ପୋର୍ଟାଣ୍ଟ, ଆପଣମାନେ ତ ଜାଣିଥିବେ। ଆଉ ଗୋଟେ ସିଟିରୁ ଆଉ ଗୋଟେ ସିଟି ଯେତେବେଳେ ଆପଣମାନେ ସିଫ୍ଟ କରୁଛନ୍ତି, ନହେଲେ କୌଣସି କାମ ପାଇଁ ଯାଉଛନ୍ତି, ତାହେଲେ ଗାଡ଼ିକି ଟ୍ରାନ୍ସଫର୍ କରିବା ପାଇଁ ନିହାତି ଦରକାର। ସେଥିପାଇଁ ତା'ର କ'ଣ କ'ଣ ପ୍ରୋସେସ୍ ରହୁଛି ଆଉ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁଠି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେସବୁ କିଛି ମୁଁ ଏ ଭିଡ଼ିଓରେ କଭର୍ କରିବି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଜାଣିଯିବେ। ଆଉ ମୋ ସାଙ୍ଗ ଆକ୍ଚୁଆଲି ଦିବାକର କୋଲକାତା ଯାଉଛି, ତ ସିଏ ଭୁବନେଶ୍ୱର ଷ୍ଟେସନରୁ ଟ୍ରାନ୍ସଫର୍ କରିବ। ତ ସେଥିପାଇଁ ମୁଁ ଏବେ ଯାଉଛି ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ଷ୍ଟେସନ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା ପ୍ରୋସେସ୍ କ'ଣ କ'ଣ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ମାଷ୍ଟର କ୍ୟାଣ୍ଟିନ୍ ଆସିଲା ପରେ ପରେ ଏପଟେ ଅଛି ରିଲାଏନ୍ସ ଡିଜିଟାଲ। ରିଲାଏନ୍ସ ଡିଜିଟାଲରୁ ଆଗକୁ ଗଲା ପରେ ଆଉ ଏପଟ ସାଇଡ଼ରେ ଭୁବନେଶ୍ୱର ଷ୍ଟେସନଟା ଅଛି, ଦେଖାଯାଉନି ବୋଧେ। ହଁ, ଏବେ ଦେଖାଗଲା। ତ ରିଲାଏନ୍ସ ଡିଜିଟାଲ ଯେଉଁ ଅଛି, ଏଇଠୁ ଲେଫ୍ଟ ସାଇଡ଼ରେ ଗଲେ ପାର୍ସଲ ଅଫିସଟା ପଡ଼ିବ। ମୁଁ ଏବେ ଆସି ପହଞ୍ଚିଯାଇଛି ପାର୍ସଲ ଅଫିସ୍ ଭୁବନେଶ୍ୱରରେ। ଆଉ ଡକୁମେଣ୍ଟ ଆପଣଙ୍କୁ RC xerox, ଆଧାର ଜେରକ୍ସ ଦରକାର। ଚାଲେ, ଏଇ ଟାଇପ୍ର କିଛି ଫର୍ମ ମିଳିବ। ଫର୍ମଟାରେ କ'ଣ ଲେଖା ହେଇଛି? East Coast Railway COM 399। ଫର୍ମଟା କିଛି ଏଇଭଳିଆ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ ନା। ଆଉ ଏଇଠି ପ୍ୟାକିଂ ହେବ ଆମର। ଗାଡ଼ି ଏବେ ପ୍ୟାକିଂ ହେଇଯାଇଛି। ତ ସବୁ ପ୍ରୋସେସ୍ ଏବେ ସରିଲା। ଆଉ ଏଇ ଟାଇପ୍ର ଗୋଟେ ମିଳିବ ରିସିଭିଂ କରିବା ପାଇଁ, ଗାଡ଼ି ରିସିଭ୍ କରିବା ପାଇଁ ନା ଏଇଟା ଗାଡ଼ି ରିସିଭ୍ କରିବା ପାଇଁ ଗୋଟେ, ହଁ, ରସିଦଟେ ମିଳିବ। ଏଇଟା ଦେଖେଇକି ରିସିଭ୍ କରିବେ ଆଉ ଯେଉଁ ଷ୍ଟେସନକୁ ଯିବାର ଅଛି। ଆଉ ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଥିଲା। ଆଉ ବେଶୀ କିଛି ହଇରାଣ ହେବାକୁ ପଡ଼ିବନି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ମାନେ କେତେ ନେଲେ ଗାଡ଼ି ପାର୍ସଲ କରିବାକୁ?
ପାର୍ସଲ କରିବାକୁ 400 ଟଙ୍କା।
ଗାଡ଼ି ପାର୍ସଲ କରିବେ ଯଦି ଆପଣମାନେ, 500 600 ପଡ଼ିଯିବ ଆଉ।
600 ଟଙ୍କା କହୁଛନ୍ତି, ତମେ ଯଦି ନିଜେ ବାର୍ଗେନିଂ କରିବ।
ହଁ, ବାର୍ଗେନିଂ ଯଦି କରିପାରିବେ ତାହେଲେ କିଛି କମିପାରେ, ନହେଲେ 500 600 ଟଙ୍କା ନେଉଛନ୍ତି। ଆଉ ଇଏ ତୋର 25,000 ଭ୍ୟାଲୁଏସନ୍ ଥିଲା ନା ଗାଡ଼ିର?
ହଁ।
ୟାର ହୋଣ୍ଡା ସାଇନ୍ଟା 25,000 ଭ୍ୟାଲୁଏସନ୍ ଥିଲା। ଆଉ କେତେ ପଡ଼ିଲା? 720?
720, 29।
ହଁ, 730 ଟଙ୍କା ପଡ଼ିଲା। ଆଉ ଆପଣଙ୍କର ଗାଡ଼ି ଭ୍ୟାଲୁଏସନ୍ ଅନୁଯାୟୀ ଯାହା ପଡ଼ିବ। ତ ଇନଫର୍ମେସନ୍ଟା ଜାଣନ୍ତୁ ଆଉ ସଚେତନ ରୁହନ୍ତୁ। ଆଉ କ'ଣ ତୁ ଆଉ କ'ଣ କହିବୁ? କ'ଣ ଅସୁବିଧା ହେଲା ତୋର?
ମୁଁ ଏତିକି କହିବି, ପାର୍ସଲ ପାଇଁ 400 600 ଟଙ୍କା ଯେଉଁ ନେଉଛନ୍ତି, ତମେ ନିଜେ ପାର୍ସଲ କରିପାରିବ। ଯଦି ୱାନ୍ସ ତମେ ଆସିକି ଏଠି 5 ମିନିଟ୍ ଦେଖିଦେବ ଗୋଟେ ବାଇକ୍ର ପାର୍ସଲ କେମିତି ହେଉଛି, ପ୍ୟାକିଂ କେମିତି ହେଉଛି, ସେଇଟାରେ ତମେ 400 ଟଙ୍କା ସେଭ୍ କରିପାରିବ ୟା 600 ଟଙ୍କା ସେଭ୍ କରିପାରିବ। ମୋତେ 600 ଟଙ୍କା କହୁଥିଲେ, ମୁଁ 400 ଟଙ୍କା ତାକୁ ଦେଲି, ଦେବାକୁ ବାଧ୍ୟ ହେଲି। 300 ଟଙ୍କାରେ କଥା ହେଇଥିଲା।
ନା, ଯେକୌଣସି ଜାଗା ଦେଖିବେ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି, ମାନେ ପାର୍ସଲ 300 400 ରହେ।
ଏତେ ଟଙ୍କା ନିଅନ୍ତିନି, ଯୁକ୍ତିତର୍କ ହେଇକି ବି ସେ ନେଲା। କ'ଣ କରିବା, କିଛି କରିବାର ଅପସନ୍ ନାହିଁ। କିଛି କରିବାର ତ ଥିଲା, ପଠେଇବାର ତ ଥିଲା, କାମ ହେଲା।
ଜିନିଷଟା ଜାଣନ୍ତୁ, ସଚେତନ ରୁହନ୍ତୁ, ଆଉ କ'ଣ।
ତାପରେ ଭ୍ୟାଲୁଏସନ୍ କ'ଣ, ସେ ତାଙ୍କ ଭ୍ୟାଲୁଏସନ୍ କିଛି ତମେ ନିଜେ ମେନସନ୍ କରିବ ଭ୍ୟାଲୁଏସନ୍, ସେଇ ହିସାବରେ ସେମାନେ ତାଙ୍କର କ'ଣ ପ୍ରୋସେସ୍ ହେଉଛି, ସେଇ ପରସେଣ୍ଟେଜ୍ ହିସାବରେ ସେ ନେଉଛି। ହିସାବରେ ଏଇଟା ହେଉଛି, ତମେ 25,000 ପକାଅ, 30,000 ପକାଅ, 60,000 ପକାଅ, ସେଇ ହିସାବରେ ସେମାନେ ବିଲିଂ କରିକି କାଟିକି ତମକୁ ବିଲ୍ ଦେବେ।
ବୁଲିଦେଲେ ସେପଟେ ତୁମେ ରିସିଭ୍ କରିବ, ଏଇଟା ଦେଖେଇବ, ସେଇଠୁ ନେଇକି ଯିବ ଯେଉଁଠି ବି ଆପଣ ପଠେଇବେ। ଏତିକି, ଆଉ କିଛି ନାହିଁ।
ପ୍ରୋସେସଟା ପାଖାପାଖି କେତେ 3-4 ଘଣ୍ଟା ଲାଗିଯିବ ଆଉ ନା? 3-4 ଘଣ୍ଟା ଲାଗିଗଲା ନା? ଟୋଟାଲ୍ ପ୍ରୋସେସଟା 3-4 ଘଣ୍ଟା ଲାଗିଯିବ, ଟିକେ ଅପେକ୍ଷା କରିବେ ଆଉ। ତାପରେ ସେଠି ରିସିଭ୍ କଲା ଟାଇମ୍ରେ ସେମିତି 2 ଘଣ୍ଟା 3 ଘଣ୍ଟା ଲାଗିଯିବ ଆଉ। ତ ରହିଲି।